+2 ଆଡମିସନ ପାଇଁ ଫାଷ୍ଟ ସିଲେକ୍ସନ ମେରିଟ ଲିଷ୍ଟ ତ ପବ୍ଲିଶ ହେଇସାରିଛି, କିନ୍ତୁ ଏବେ ଆପଣ ଭାବୁଥିବେ ସେକେଣ୍ଡ ସିଲେକ୍ସନ ମେରିଟ ଲିଷ୍ଟ କେବେ ପବ୍ଲିଶ ହବ, କେଉଁ ତାରିଖ ଓ କେଉଁ ସମୟରେ ଦେଖିପାରିବା +2 second selection merit list। ତ ମେରିଟ ଲିଷ୍ଟଟା କେବେ ପବ୍ଲିଶ ହବ, ତାହା ତ ଆଗକୁ ଭିଡିଓରେ ଜାଣିବା। କିନ୍ତୁ ତା ସହିତ ଆଉ ଗୋଟେ କଥା ବି ଆପଣ ଜାଣି ରଖିବା ଜରୁରୀ, ସେକେଣ୍ଡ ସିଲେକ୍ସନରେ କେଉଁମାନଙ୍କର ନାଁ ଆସିବ। ଯଦି ତାହା ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡିଓରେ ଆପଣଙ୍କୁ ଜାଣିବାକୁ ମିଳିଯିବ। ତେବେ ଆଉ ଡେରି କାହିଁକି? ଚାଲନ୍ତୁ ଭିଡିଓକୁ ଷ୍ଟାର୍ଟ କରି ଏଭ୍ରିଥିଙ୍ଗ ଡିଟେଲ ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପ୍ରଥମେ ତ ଆପଣ ଜାଣି ରଖନ୍ତୁ, ସେକେଣ୍ଡ ସିଲେକ୍ସନ ମେରିଟ ଲିଷ୍ଟରେ କେଉଁମାନଙ୍କର ନାଁ ଆସିବ। ଯେଉଁମାନଙ୍କର ନାଁ ଫାଷ୍ଟ ସିଲେକ୍ସନରେ ଆସିନି, ସେମାନଙ୍କ ଭିତରୁ ଯେଉଁମାନଙ୍କର 10thର ମାର୍କ ସହିତ ସେକେଣ୍ଡ ରାଉଣ୍ଡ ବେଳକୁ ଯେତେବେଳେ କଲେଜର କଟ ଅଫ୍ ମାର୍କ ଯାକ କମିଯିବ, ତ କମିବା ଟାଇମରେ ଯେତେବେଳେ 10thର ମାର୍କ ସହିତ କଲେଜର କଟ ଅଫ୍ ର ମାର୍କ ମ୍ୟାଚ୍ ହେଇଯିବ, ସେତେବେଳେ ସେଇ ଷ୍ଟୁଡେଣ୍ଟକୁ ସେକେଣ୍ଡ ସିଲେକ୍ସନରେ ସିଲେକ୍ଟ କରି ଦିଆଯିବ। ବୁଝିପାରିଲେ? ମାନେ ଯେତେ ଜଣ ବି ଛାତ୍ରଛାତ୍ରୀ ଏବେ ସିଲେକ୍ଟ ନ ହେଇକି ଅଛନ୍ତି, ସେମାନଙ୍କ ଭିତରୁ ସେମାନେ ଯୋଉ କଲେଜରେ ପଢିବା ପାଇଁ ଆପ୍ଲାଏ କରିଥିବେ, ଯେଉଁ କଲେଜର କଟ ଅଫ୍ ମାର୍କ ସହିତ ମ୍ୟାଚ୍ କରିବ, ସେଇ କଲେଜ ସେତେବେଳେ ସିଲେକ୍ଟ କରିବ। ତ ଯୋଉମାନଙ୍କର କଟ ଅଫ୍ ମାର୍କ ସହିତ ମ୍ୟାଚ୍ ହେଇଯାଉଛି, ସେମାନଙ୍କର ସେକେଣ୍ଡ ରାଉଣ୍ଡରେ ବା ସେକେଣ୍ଡ ସିଲେକ୍ସନ ମେରିଟ ଲିଷ୍ଟରେ ନାଁ ଆସିଯିବ। ନାଁ ଆସିଗଲା ପରେ ସେମାନେ ସେଇ କଲେଜକୁ ଯାଇକି ଆଡମିସନ କରିବେ। ଓକେ, ତା ସହିତ ଆଉ କିଛି ଛାତ୍ରଛାତ୍ରୀଙ୍କ ବି ନାଁ ଆସିବ, ଯେଉଁମାନଙ୍କର କି ଫାର୍ଷ୍ଟ ସିଲେକ୍ସନ ମେରିଟ ଲିଷ୍ଟରେ ନାଁ ଆସିଥିଲା, ତା ସହିତ ସେମାନେ କଲେଜକୁ ଯାଇ ଆଡମିସନ କରିକି ସ୍ଲାଇଡ ଅପ୍ ରିକ୍ୱେଷ୍ଟ ବି କରିଥିଲେ। ତ ସ୍ଲାଇଡ ଅପ୍ ରିକ୍ୱେଷ୍ଟ ଯେଉଁମାନେ କରିଥିଲେ, ସେମାନଙ୍କ ଭିତରୁ ଯେଉଁ ଛାତ୍ରଛାତ୍ରୀଙ୍କର 10thର ମାର୍କ ସହିତ ଯେଉଁ କଲେଜରେ ପଢିବା ପାଇଁ ବୋଲି ସ୍ଲାଇଡ ଅପ୍ କରିଥିବେ, ସେଇ କଲେଜର କଟ ଅଫ୍ ସହିତ ଯଦି ମ୍ୟାଚ୍ କରିଯାଉଛି, ତାହେଲେ ତାଙ୍କୁ ସିଲେକ୍ଟ କରିଦିଆଯିବ। ତ ଏଇଭଳି ସ୍ଲାଇଡ ଅପ୍ କରିଥିବା ଛାତ୍ରଛାତ୍ରୀ ଏବଂ ଆଉ ଯେଉଁମାନେ ଟୋଟାଲି ସିଲେକ୍ଟ ହେଇନାହାନ୍ତି, ତ ସେଇ ଛାତ୍ରଛାତ୍ରୀଙ୍କ ଭିତରୁ କିଛି ଛାତ୍ରଛାତ୍ରୀଙ୍କୁ ସିଲେକ୍ଟ କରାହବ, ଯେଉଁମାନେ ସେକେଣ୍ଡ ସିଲେକ୍ସନରେ ସିଲେକ୍ଟ ହେବା ପାଇଁ ଏଲିଜିବଲ। ତ ଯେଉଁମାନେ ସେକେଣ୍ଡ ସିଲେକ୍ସନରେ ସିଲେକ୍ଟ ହେଇଥିବେ, ସେମାନେ କଲେଜକୁ ଯାଇ ଆଡମିସନ କରିପାରିବେ। ତେବେ ଆପଣ ଜାଣିଗଲେ ସେକେଣ୍ଡ ସିଲେକ୍ସନରେ କାହା କାହା ନାଁ ଆସିବ। ତାପରେ ଏବେ ଆମେ ଦେଖିବା ସେକେଣ୍ଡ ସିଲେକ୍ସନ ମେରିଟ ଲିଷ୍ଟଟା କେବେ ପବ୍ଲିଶ ହେବାକୁ ଯାଉଛି। ତ ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ କି ଡେଟ୍, ଯାହାକି +2 ଆଡମିସନ ପାଇଁ ଆସିଥିଲା। ଏଠାରେ ଆପଣଙ୍କୁ ସବୁ ଯାକ ଡେଟ୍ ଦେଖିବାକୁ ମିଳିଯିବ। ତ ଏଠି ମୁଁ ଆପଣଙ୍କୁ କହିଦଉଛି ସେକେଣ୍ଡ ସିଲେକ୍ସନ ମେରିଟ ଲିଷ୍ଟ କେବେ ପବ୍ଲିଶ ହବ ଏବଂ ସେକେଣ୍ଡ ସିଲେକ୍ସନରେ ଯେଉଁମାନେ ସିଲେକ୍ଟ ହେଇଥିବେ, ସେମାନେ କେବେ କଲେଜକୁ ଯାଇ ଆଡମିସନ କରିବେ। ତ ଏଠି ଆପଣ ଦେଖିବାକୁ ପାଉଥିବେ 21/7/2025, ଅର୍ଥାତ୍ ଏଇ ଜୁଲାଇ 21 ତାରିଖରେ second selection merit list publish ହେଇଯିବ, ଯାହାକି ଟାଇମ ଦେଖିବାକୁ ପାଉଥିବେ ଅପ୍ ଟୁ 3 PM, ଅର୍ଥାତ୍ 3ଟା PM ସୁଦ୍ଧା ସେକେଣ୍ଡ ସିଲେକ୍ସନ ମେରିଟ ଲିଷ୍ଟଟା ପବ୍ଲିଶ ହେଇଯିବ। ତ ଯେଉଁମାନେ ସିଲେକ୍ଟ ହେଇଥିବେ, ସେମାନେ ଇଣ୍ଟିମେସନ ଲେଟର ମଧ୍ୟ ସେଇଦିନ ଡାଉନଲୋଡ କରିପାରିବେ। ଓକେ, ତାପରେ ଯୋଉ ରହିଛି ଆଡମିସନ, ଆଡମିସନ କେବେ ହେବେ? 23/7/2025 ଠାରୁ 28/7/2025 up to 6 PM। Okay, ତ ଏଠି ଆପଣ ଦେଖିଲେ ଡେଟ୍ ଆଣ୍ଡ ଟାଇମ କଣ ଦିଆଯାଇଛି। ତାପରେ ରହିଛି ଆଡମିସନ ଡାଟା ଅପଡେସନ। ଏଟା କଲେଜର କାମ। ତ ଆଡମିସନର ଯୋଉ ଡାଟା ଅପଡେସନ କରିବାର ଅଛି, କିଛି ଏରର ଥିଲେ କରେକ୍ସନ କରିବାର ଅଛି, ସେଟା କଲେଜରେ କରିବେ। ଯାହାକି ଡେଟ୍ ଆପଣ ଦେଖିବାକୁ ପାଉଥିବେ 23/7/2025 ଠାରୁ 29/7/2025 up to 9 PM। Okay, ତେବେ ଆପଣ ଯାହା ବି କିଛି ଇନଫର୍ମେସନ ଥିଲା ଜାଣିବାକୁ ପାଇଗଲେ। ଭିଡିଓଟି ଯଦି ହେଲ୍ପଫୁଲ ହେଇଛି, ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଏଇ ଟାଇପର ହେଲ୍ପଫୁଲ ଭିଡିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you for watching.